बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇ ଫୁଲ ମାଳିକା।
ଜୟ।
ଆମେ ଆଲୋଚନା କରୁଛେ ଯେ ଗୁପ୍ତ ଖଣ୍ଡଗିରିଟା କେଉଁଠି ଅଛି। ଏ ଖଣ୍ଡଗିରି ତ ଆମେ ଜାଣିଛେ, ଗୁପ୍ତ ଖଣ୍ଡଗିରି କେଉଁଟା, ସେ ଅଛି କେଉଁଠି? ମହାପୁରୁଷ କହିଲେ, ହାଡ଼ିଦାସ କହିଲେ, ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେ ବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବ ଯହିଁରେ ଆମ୍ଭ ବିଶ୍ରାମ, ଯହିଁରେ ଆମ୍ଭ
ବିଶ୍ରାମ ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ, ଯହିଁରେ ଆମ୍ଭ ବିଶ୍ରାମ ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ।
ହାଡ଼ିଦାସ ମହାପୁରୁଷ ସ୍ୱଧେୟନେ ତାଙ୍କ ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହୁଛନ୍ତି, ବୋଲେ ହେ ମୈତ୍ରେ, ଗୁପ୍ତ ଖଣ୍ଡଗିରି କେଉଁଟା ଜାଣିବ? ଗୋଟେ ଖଣ୍ଡଗିରି ଭୁବନେଶ୍ୱର ରହିଛି, ଆଉ ଗୋଟେ ଗୁପ୍ତ ଖଣ୍ଡଗିରି କେଉଁଠି ଅଛି ଜାଣିବାକୁ ଚାହୁଁଛ? ଶୁଣ, ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେ ବଣ ସ୍ଥାନ। ଯେଉଁଠି ଗୋପାଳ ଯେ ଦେବ ଅନନ୍ତ ମୂରତି, ଅର୍ଥ ଅନନ୍ତ ଗୋପାଳ ଯେଉଁଠି ଉଦୟ ଯେଉଁ ସ୍ଥାନ, ସେଇ ସ୍ଥାନ ହେଉଛି ଗୁପ୍ତ ଖଣ୍ଡଗିରି, ତାହାକୁ ଜାଣିବୁ ତହିଁରେ ଆମ୍ଭ ବିଶ୍ରାମ। ହରିଦାସ କହୁଛନ୍ତି ସେଇଠାରେ ଆମର ବିଶ୍ରାମ ସ୍ଥଳୀ ହେଇଥିବ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ଏ କଥା, ଏଇ ହେଉଛି ଗୁପ୍ତ ଖଣ୍ଡଗିରି, ଜାଣିଥାନ୍ତୁ। ମାଳିକାରେ ଏ କଥା ଅଛି, ଗୀତାରେ, ଭାଗବତରେ, ରାମାୟଣରେ, ମହାଭାରତରେ ଇଏ କଥାର ଆଲୋଚନା ହେଇନାହିଁ। ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ଯହିଁରେ ଆମ ବିଶ୍ରାମ। ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଜନ, ଘୋଷଣା ଯେ ଦେବୁ ରାଜ୍ୟରେ ଫେରିବୁ, ଚାହିଁଥିବ ଦିନ ଠିକ, ଚାହିଁଥିବ
ଦିନ ଠିକ ହେ ସୁଜନେ, ଚାହିଁଥିବୁ ଦିନ ଠିକ, ଚାହିଁଥିବୁ ଦିନ ଠିକ ହେ ସୁଜନେ, ଚାହିଁଥିବୁ ଦିନ ଠିକ।
କହିଲେ ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଲୋକ। ସଂସାର ଲୋକ ଗର୍ବ କରି କହିବେ, ହଁ ଇଏ ଗୁପ୍ତ ଖଣ୍ଡଗିରି କି କଥା ଇଏ, ହେଁ? କିନ୍ତୁ ଘୋଷଣା ଦେବୁ ରାଜ୍ୟରେ ଫେରିବୁ, ଚାହିଁଥିବୁ ଦିନ ଠିକ। ଏ ସଂସାର ସାରା ପ୍ରଚାର ହେଇଯିବ, ସମୟ ଆସିବ ହେ ମୈତ୍ର ନୀଳାଦ୍ରିନନ୍ଦ, ଦିନେ ସାରା ଭକ୍ତମାନେ ଏଇଠାରେ ଆସି ପହଞ୍ଚିବେ। ସଂସାର ଭକ୍ତମାନେ ଏ ଓଡ଼ିଶା ରାଜ୍ୟରେ ପ୍ରଚାର ହେଇଯିବ ବା ଭାରତ ବର୍ଷରେ ପ୍ରଚାର ହେଇଯିବ, ସମସ୍ତେ ଲୋକମାନେ ଏଠିକି ଛୁଟି ଆସିବେ, ଆର ମହିମା ମହାତ୍ମ୍ୟ ସଂସାରବାସୀ ଜାଣିବ। ତେଣୁ ଘୋଷଣା ଯେ ଦେବୁ ରାଜ୍ୟରେ ଫେରିବୁ, ଚାହିଁଥିବୁ ଦିନ ଠିକ, ସେ ସମୟକୁ ଅପେକ୍ଷା କରିଥା। ନୁହେଁ ଗର୍ବ କରି ଯେଉଁମାନେ କହୁଥିବେ, କିନ୍ତୁ ସମୟ ଆସିବ ସେମାନେ ବିଶ୍ୱାସ କରିବେ କଥା, ବୁଝିଲେ? ଏ ଗୁପ୍ତ ଖଣ୍ଡଗିରି ବୋଲି ଏହାକୁ ସ୍ୱୀକାର କରିବେ ସଂସାରବାସୀ। ପୁନଃ ମହାପୁରୁଷ ଲେଖିଲେ ହାଡ଼ିଦାସ, କ'ଣ କହିଲେ? କହିଲେ ବାବୁରେ, ଘର ଜମ୍ବୁ ଦୀପ ଭ୍ରତ ଖଣ୍ଡ ଜାଣ ଅମରା କଟକ ଯହିଁ, ଘୋଷଣା ଯେ ଦେବୁ ରାଜ୍ୟରେ ଫେରିବୁ, ଗଣ୍ଡା କଡ଼ା ଭିକ୍ଷା ପାଇଁ, ଗଣ୍ଡା କଡ଼ା
ଭିକ୍ଷା ପାଇ ହେ ସୁଜନେ, ଗଣ୍ଡା କଡ଼ା ଭିକ୍ଷା ପାଇ, ଗଣ୍ଡା କଡ଼ା ଭିକ୍ଷା ପାଇ ହେ ସୁଜନେ, ଗଣ୍ଡା କଡ଼ା ଭିକ୍ଷା ପାଇ।
ଘର ଜମ୍ବୁଦୀପ ଭ୍ରତ ଖଣ୍ଡ ଜାଣ ଅମରା କଟକ ଯାଇ। କହିଲେ ସେ ଗୁପ୍ତ ଖଣ୍ଡଗିରିଟା କେଉଁଠି ନା ଯେଉଁଠି ଅମର କଟକ ଥିବ, ଅମର ଭୂଇଁ ଯାହାକୁ କୁହାଯାଉଥିବ, ଅମରାବତୀ ଯାହାକୁ କୁହାଯାଉଥିବ, ନୁହେଁ? ଅମରାବତୀ କେଉଁଟା? ଅମରାବତୀଟା କେଉଁଠି ଅଛି? ଗୁପ୍ତ ଖଣ୍ଡଗିରି ସେଇଟା ବୋଲି ଜାଣିବ ତୁମେ, ବୁଝିଲେ? ଘର ଜମ୍ବୁଦୀପ, ଏଇ ଜମ୍ବୁଦୀପରେ ସେ ଥିବ। ଘର ଜମ୍ବୁଦୀପ ଭ୍ରତଖଣ୍ଡ, ଭରତ ଖଣ୍ଡରେ ସେ ଥିବ ଗୁପ୍ତ ଖଣ୍ଡଗିରି, ଯେଉଁଠି ଅମର କଟକ ଭୂଇଁ, ଅର୍ଥ ଅମରାବତୀ ଯେଉଁଠି ଥିବ। କେଉଁଠି ଅମରାବତୀ ରହିଛି? ମହାପୁରୁଷ ହାଡ଼ିଦାସ କହିଲେ, କ'ଣ କହିଲେ? କହିଲେ କ୍ଷୀର ନଦୀ ବହି ଯାଉଛି ସ୍ଥାନ ଅମରାବତୀ। ଖଣ୍ଡ।
ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ
ସାଧୁ ଅଛନ୍ତି।
କ୍ଷୀର ନଦୀ ବହି ଯାଉଛି ସ୍ଥାନ ଅମରାବତୀ। କହିଲେ ଗୁପ୍ତ ଖଣ୍ଡଗିରିଟା କୋଉଠି ଥିବ ହେ ମୈତ୍ରେ? ନା ଯୋଉଟା ଅମରାବତୀ ଯୋଉଠି ଥିବ, ଅମର କଟକ ଭୂଇଁ ହେଇଥିବ, ଅମରାବତୀ ଥିବ। ଅମରାବତୀଟା କୋଉଠି ଅଛି? ଏ ସୁଧୀଜନ ମାଳିକାର ବିଷୟ କିଛି ନାହିଁ ନୁହେଁ, କିନ୍ତୁ ବିଷୟ ସୃଷ୍ଟି କରାଯାଇଛି। ତେଣୁ ହରିଦାସ କହିଲେ କ୍ଷୀର ନଦୀ ବହି ଯାଉଛି ସ୍ଥାନ ଅମରାବତୀ, ଯେଉଁଠି କ୍ଷୀର ନଦୀ ବହି ଯାଉଥିବ। ଆଉ ସ୍ଥାନ ଅମରାବତୀ ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ସେଇ ଗୁପ୍ତ ଖଣ୍ଡଗିରେ ସିଦ୍ଧ ସାଧୁମାନେ ତପସ୍ୟାରତ ବର୍ତ୍ତମାନ ସମୟରେ ରହିଛନ୍ତି, ବୁଝିଲେ? ଆଉ ଗୁମ୍ଫାରେ ଭଜନ ଲାଗିଛି ଦିବାରାତ୍ର ମଧ୍ୟର, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର। ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ହରିଦାସ ମହାପୁରୁଷ କହିଲେ ଯେ କ୍ଷୀର ନଦୀ ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଆଉ ସେଇ ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ। ଆପଣମାନେ ଯାଉନାହାନ୍ତି, କିନ୍ତୁ ଜ୍ଞାନ ଯୋଗୁଁ ନୁହଁ, ବୁଦ୍ଧି ଲଗେଇବେନି। ବୁଦ୍ଧି ଲଗେଇଲେ ଭଗବାନଙ୍କୁ ପାଇବେନି। ବୁଦ୍ଧି ଲଗାନ୍ତୁନି, ଭାବ ଲଗାନ୍ତୁ। ଯଦି ଭାବ ଲଗେଇବା ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ହେଲେ, ପ୍ରଭୁଙ୍କର ସେଇଭଳି ଦିବ୍ୟ ଗୁଣ, ପ୍ରଭୁଙ୍କର ଅଲୌକିକତା ବା ପ୍ରଭୁଙ୍କର ମହିମା, ପ୍ରଭୁଙ୍କ ଲୀଳା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ନା, ବୁଦ୍ଧି ଲଗାନ୍ତୁ ନାହିଁ। ବୁଦ୍ଧି ଲଗେଇଲେ ଭ୍ରମରେ ପଡ଼ିଯିବା, କିଛି ପାଇବା ନାହିଁ। କାହିଁ ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଯେଉଁ ପ୍ରଭୁଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ଯେଉଁ ପ୍ରଭୁ ହେଉଛନ୍ତି ଅବିନାଶୀ, ଅବ୍ୟକ୍ତ, ଅବିନାଶୀ ସିଏ, ଯିଏ ନିର୍ଗୁଣ, ଯିଏ ନିରାକାର, ଯିଏ ରୂପ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାଙ୍କୁ ଜାଣିବା ପାଇଁ, ତାଙ୍କର ମହିମା ବିଷୟରେ ଜାଣିବା ପାଇଁ, ତାଙ୍କର ଲୀଳା ବିଷୟରେ ଜାଣିବା ପାଇଁ, ତାଙ୍କର ଗୁପ୍ତ ଲୀଳା ବିଷୟରେ ଜାଣିବା ପାଇଁ ଯଦି ବୁଦ୍ଧି ଲଗେଇବା ନା, ତାହେଲେ ହେ ସୁଧୀଜନେ ଠକିଯିବା, କୁହୁଡ଼ି ପହଁରିବା ସଦୃଶ ହେବ, ମରିଚିକା ପଛରେ ଧାଇଁଲା ଭଳିଆ ହେବ। କିନ୍ତୁ ଯଦି ଭାବ ଲଗେଇଦେବା, ଯଦି ଭାବ ଲଗେଇବା, ତାହେଲେ ପ୍ରଭୁ ଦର୍ଶନ ମିଳିଯିବ। ଅଚ୍ୟୁତାନନ୍ଦ ଲେଖିନାହାନ୍ତି ମାଳିକାରେ କି କୃଷ୍ଣ ଭାବ ରସ ନୁହେଁ ବିଦ୍ୟାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ ଆର ତାକୁ ଦୟା ଝଡ଼ି ଦିଶେ କାୟା, ନିଶ୍ଚେ ବାସନା ବାସିବ, ନିଶ୍ଚେ ବାସନା
ବାସିବ ହେ ସୁଜନେ, ନିଶ୍ଚେ ବାସନା ବାସିବ, ନିଶ୍ଚେ ବାସନା ବାସିବ ହେ ସୁଜନେ, ନିଶ୍ଚେ ବାସନା ବାସିବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକା।
ଜୟ।
କଳିଯୁଗରେ ପ୍ରଭୁଙ୍କର ଲୀଳା ଖେଳା ସେ ବୁଝିପାରିବ, ଜାଣିପାରିବ ନୁହେଁ, ଅନୁଭବ ଉପଲବ୍ଧି କରିପାରିବ, ନହେଲେ କରିପାରିବ ନାହିଁ। ମହାପୁରୁଷ ଲେଖିଛନ୍ତି ପରା ଏ କଥା, ଆମେ କହୁନାହୁଁ। ତେଣୁ ହେ ସୁଧୀଜନେ, ହରିଦାସ ମହାପୁରୁଷ କହିଲେ, ହେ ମୈତ୍ର ନୀଳାଦ୍ରିନନ୍ଦ, ଏଇଟା ଗୁପ୍ତ ଖଣ୍ଡଗିରି ନୁହେଁ। କେଉଁଟା ନା ଛତିଆ କ୍ଷୀର ନଦୀ ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି, ଗୁମ୍ଫାରେ ଭଜନ ଲାଗିଛି ଦିବାରାତ୍ର ମଧ୍ୟର, ଦିବାରାତ୍ର ଗୁମ୍ଫାରେ ଭଜନ ଲାଗିଛି। ଭାବ ମାର୍ଗରେ ରହିଲେ, ଭାବ ମାର୍ଗ ରହିଲେ, ଭକ୍ତି ମାର୍ଗ ରହିଲେ ସେ ଭଜନ ଆମେ ଶୁଣିପାରିବା ନୁହେଁ। ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେଇଠାବର। କେମିତି ଜାଣିବା ନା ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ, ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ।
ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ,
ଛତିଆ ମାଟିର ମହିମା
ତହୁଁ ପ୍ରକାଶ ହେବ।
ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ। ଯିଏ ଛାୟା, ଜ୍ୟୋତି, ଛାୟା, ଅବାଡ଼ ସାଧନା ଏଇଭଳି ଯୋଗ ମାର୍ଗରେ ଯିଏ ରହିବ ନୁହେଁ, ଅଷ୍ଟାଙ୍ଗ ଯୋଗର ବିଧି ଯିଏ ଜାଣିଥିବ। ଅଷ୍ଟାଙ୍ଗ ଯୋଗ କ'ଣ କ'ଣ ନା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଇଏ ହେଲା ଆଠଟା ମାର୍ଗ ନୁହେଁ? ଶରୀର ସାଧନା କରିବା ପାଇଁ ହେଲେ ଏ ଆଠଟି ମାର୍ଗକୁ ଆମେ ଅବଲମ୍ବନ କରିବା ଦରକାର। ମନ ଦେଇକି ଶୁଣନ୍ତୁ ଏ କଥା, ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ। ଏ ଶରୀରକୁ ସାଧିବା ପାଇଁ ହେଲେ, ଶରୀର ଭିତରେ କୋଷ ଗୁଡ଼ିକୁ ଜାଗ୍ରତ କରିବାକୁ ହେଲେ, ଶରୀର ଭିତରେ ଅତୀନ୍ଦ୍ରିୟ କ୍ଷମତାକୁ ବଢ଼େଇବା ପାଇଁ ହେଲେ, ଏ ଭିତରେ ଷଡ଼ଚକ୍ରକୁ ଜାଗ୍ରତ କରିବାକୁ ହେଲେ, ବୁଝିଲେ, କୂଳ କୁଣ୍ଡଳିନୀକି ଜାଗରଣ କରିବାକୁ ହେଲେ ଏ ଶରୀର ଭିତରେ କ'ଣ କରିବାକୁ ପଡ଼ିବ ନା ଆଠଟି ମାର୍ଗ ଯୋଗର ରହିଛି। ସେ ଆଠଟି ମାର୍ଗକୁ ଆମ ଜୀବନରେ ଆମେ ଆପଣେଇବା ଦରକାର, ଅବଲମ୍ବନ କରିବା ଦରକାର। ଶରୀରକୁ ସାଧିବା ଆଠଟି ମାର୍ଗରେ କ'ଣ ଆମେ କହୁଥିଲେ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ନୁହେଁ? ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଅଷ୍ଟାଙ୍ଗ ମାର୍ଗକୁ ଆମେ ଆପଣେଇବା।